ବର୍ଷ ସରକାର କାଇଁ କରିଛନ୍, ନୂଆ ନିୟମଟେ ଲାଗୁ କରିଛନ୍। ତ ଏବେ ଦେଖନ୍, ସମସ୍ତଙ୍କର ପ୍ରଶ୍ନ ରହିଯାଉଛେ ଇହାଦେ, ବାପାର ନାଁରେ ଜମି ଅଛେ ବୋଲେ ଆପଣ ଫର୍ମଟା କେନ୍ତା କରି ଫିଲ୍ଅପ୍ କରବେ? ଆପଣର ପଟା ଯେନ୍ ରଖିଛନ୍ ଜଏଣ୍ଟ ପଟା, ତ ଜଏଣ୍ଟ ପଟା ଯଦି ଆପଣଙ୍କର ଅଛେ ବୋଲେ ସେ ଜାଗାନୁ ଆପଣ କେନ୍ତା ଫର୍ମଟା ଫିଲ୍ଅପ୍ କରବେ? ତାପରେ ଗଲା ଅଲଗା ଲୋକର ନାଁରେ ଯଦି ଜମି ଅଛେ, ସେ ଜାଗାନୁ ଆପଣ କେନ୍ତା ଫର୍ମଟା ଫିଲ୍ଅପ୍ କରବେ? ତାପରେ ରହିଲା ଆପଣ ଭାଗ ଚାଷୀରେ କରୁଛନ୍ ବୋଲେ ଆପଣକେ କେନ୍ ସବୁ ଫର୍ମଟା ଫିଲ୍ଅପ୍ କରବେ, ସେ ସବୁ ଡିଟେଲଟା ମୁଇଁ ଆପଣକେ ଗୋଟେ ଗୋଟେ କରି ଷ୍ଟେପ୍ ବାଇ ଷ୍ଟେପ୍ ବତାବି, ଆରାମରେ ଆପଣମାନେ ଜାଣିପାରବେ। ଆମର ଇ ଚ୍ୟାନେଲ୍ ଥିଲା ପତେ ଆଜ୍ଞା ଆପଣ କେତେବେଳେ ବି ଅସୁବିଧା ନାଇଁ ହୁଏ। ଆପଣ କେବଳ ଟିକେ ଧ୍ୟାନ ଦେଇକି ଦେଖୁନ୍, ଆରାମରେ ଜାଣିପାରବେ। ପୁରା ମନକେ ଶାନ୍ତି କରିକି ଦେଖିବେ, ଆରାମରେ ମାଇଣ୍ଡ ସେଟଅପ୍ କରିବେ, ଆରାମରେ ଆପଣ ଦେଖିବେ, ଲେଖିବେ, ଆପଣ ଯେନ୍ ଧାନ ମୁଣ୍ଡ ଟୋକନ ପାଇବା କଥା ସେ ଟୋକନଟା ଆପଣ ପାଇବେ ଆଜ୍ଞା। ଦେଖୁନ୍, ଆଜି ସକାଳେ ଆମେ ଭିଡ଼ିଓ ବି ପ୍ରଚାର କରିଥିଲୁ ଯେ ଆପଣ ଦେଖୁନ୍, ଯେ ନିଜର ନାଁରେ ଯେନ୍ ମାନେ ଜମି ଅଛେ ସେମାନେ କେବଳ ଇ ଫର୍ମଟା ଫିଲ୍ଅପ୍ କରବେ, ଆଉ ଅଲଗା କୌଣସି ଫର୍ମଟା ଫିଲ୍ଅପ୍ କରବା ନେଇ ପଡ଼େ ବୋଲି କହିଥିଲି। ଆଉ ସେ ବିଷୟରେ ତ ଅଲରେଡ଼ି ମୁଇଁ ଭିଡ଼ିଓ ବନେଇ ସାରିଛେ। ତ ସେଥିଲାଗି ଆପଣମାନେ ଆମର ଏଇ ଚ୍ୟାନେଲରେ ଯାଇକି ଦେଖିଦେବେ। ତ ନିଜଟା କେନ୍ତା ଫିଲ୍ଅପ୍ କରିବେ ସେ ବିଷୟରେ ଆଗରୁ ଆପଣମାନେ ଆମର ଚ୍ୟାନେଲରେ ଦେଖବା ଲାଗି ପାଇପାରିବେ। ଏବେ ଆସନ୍ ଜାନମା ଯେ ଆପଣକେ ଦେଖୁନ୍, ନିଜର ନାଁରେ ଯଦି ଜମି ବାଡ଼ି ନେଇନ ବୋଲେ ଜଏଣ୍ଟ ପଟା ଯଦି ଅଛେ, ସେ ଜାଗାରେ ଆଜ୍ଞା ଦେଖୁନ୍, ଆପଣକେ ସେ ସହମତି ପତ୍ର ଗୋଟେ ଲାଗୁଛେ, ଯେନ୍ଟାକି ସେୟାର କ୍ରପ୍ ଲାଗୁଛେ। ତ ଏଇ ସହମତି ପତ୍ରଟା ଆପଣ କେନ୍ତା ଫିଲ୍ଅପ୍ କରିବେ, ଆସନ୍ ମୁଇଁ ବତେଇ ଦଉଛେ ଷ୍ଟେପ୍ ବାଇ ଷ୍ଟେପ୍ଟା। ତ ଏଇଟା ହଉଛେ ଯେନ୍ଟାକି ଜମି ରେକର୍ଡଧାରୀଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ସହମତି ପତ୍ର। ଆପଣଙ୍କର ଜଏଣ୍ଟ ପଟା ଅଛେ ବୋଲେ ବି ସହମତି ପତ୍ର ଲାଗ୍ବା, କିମ୍ବା ବାପାର ନାଁରେ ଯଦି ଆପଣ ଜମି ପଟା ଚାଷ କରୁଛନ୍ ବୋଲେ ସେ ଜାଗାନ ବି ଆପଣକେ ସହମତି ପତ୍ର ଲାଗ୍ବା। ଏ କଥା ଗୋଟେ ମନେ ରଖୁନ୍ ଆଜ୍ଞା, ଆପଣ ନିଜ ନାଁରେ ଜମି ଅଛେ ବୋଲେ ବି ସହମତି ପତ୍ର, ତାପରେ ଯେନ୍ଟାକି ବାପାର ନାଁରେ ଜମି ଅଛେ ବୋଲେ ସହମତି ପତ୍ର ଲାଗ୍ବା, କିମ୍ବା ଜଏଣ୍ଟ ପଟା ରଖୁଛନ୍। ଗୋଟେ ଗୋଟେ ପଟା ମନକେ କାଁ ହେଇଛେ, ପାଞ୍ଚ ଭାଇ ଛଅ ଭାଇ ବି ଅଛନ୍, ତାର ସଙ୍ଗେ ସଙ୍ଗେ ନିଜର ଭାଇ ବହେନ ମାନେ ବି ଏଡ଼୍ ହେଇଛନ୍, ତ ସେ ଜାଗାନ ଆପଣକେ ସହମତି ପତ୍ର ଦରକାର। ତ ଏଇ ଯେନ୍ ସହମତି ପତ୍ର ଫିଲ୍ଅପ୍ କରବା ଆଗରୁ ଆପଣ କେତେଟା କଥା ଧ୍ୟାନ ଦେବାକୁ ପଡ଼ବା। ତ ଯେତେବେଲେ ଆପଣ ଜମି ପଟାରେ ଯେତ୍କି ଲୋକମାନେ ଏଡ଼୍ ହେଇଛନ୍, ସମସ୍ତଙ୍କର ଆଧାର କାର୍ଡ଼ ଜେରକ୍ସଟା ଦରକାର, ଆଉ ସମସ୍ତଙ୍କର ମୋବାଇଲ ନମ୍ବରଟା ନିହାତି ଦରକାର। କେତେବେଲେ ନା ଯେତେବେଲେ ଆପଣମାନେ ମଣ୍ଡିକେ, ଆପଣ ଯେନ୍ ସୋସାଇଟିକେ ଯାଉଛନ୍, ଯେନ୍ ଗୁଲା ଘରକେ ଆପଣ ଆପ୍ଲାଏ କରି ଯାଉଛନ୍, ସେନେ ଆପଣକେ ଦେବେ। ତ ନେଇ ଦେଲେ ଆପଣଙ୍କର ଅନଲାଇନଟା ଟୋଟାଲ ନେଇ ହୁଏ ଆଜ୍ଞା। ଏ କଥା ଗୋଟେ ମନେ ରଖିଥନ୍। ତ ଇନେ ଲେଖା ହେଇଛେ ଦେଖନ୍, ମହାଶୟ ମହାଶୟା, ନିମ୍ନ ବର୍ଣ୍ଣିତ ଚାଷ ଜମିର ମୁଁ ଆମ୍ଭେ ଖାତା ମାଲିକ ଉତ୍ତରାଧିକାରୀ ଅଟୁ। ବିଭିନ୍ନ କାରଣରୁ ଚଳିତ ଖରିଫ ଋତୁ 2026ରେ ବ୍ୟକ୍ତିଗତ ଭାବେ ଉକ୍ତ ଜମିକୁ ଚାଷ କରିପାରୁନଥିବାରୁ ମୁଁ ଆମ୍ଭେ ଉକ୍ତ ଜମିକୁ ଆମର। ତ ଦେଖନ୍, ଆପଣ ଯଦି ପୁତ୍ର ରହୁଛେ ପୁତ୍ର କରବେ, ଭାଇ ଯେନ୍ଟା ଜଏଣ୍ଟ ପଟା ରହୁଛେ ବୋଲେ ଭାଇ ଦେବେ, ଯଦି ପୁତୁରା ପିଲା ଚାଷ କରୁଛେ ବୋଲେ ପୁତୁରା ପିଲାର ଶ୍ରୀ ଅନ୍ୟାନ୍ୟ ଯାର ନାଁକେ ଆପଣ ଦଉଛନ୍। ତ ମନେ ରଖୁନ୍ ଆଜ୍ଞା, ଆପଣଙ୍କର ବାପା ନାଁରେ ଜମି ଅଛେ, ପିଲା ଯଦି ଚାଷ କରୁଛେ ବୋଲେ ପୁତ୍ର ରହିବା, ଏଇ ପୁତ୍ର ନେ ଆମେ କ୍ଲିକ୍ କରବେ। ଯଦି ଭାଇ ଭାଇ ଯଦି ଅଛନ୍ ତ ଭାଇ ଇନେ ସିଲେକ୍ଟ କରବେ, ଯଦି ପୁତୁରା ଅଛନ୍ ବୋଲେ ପୁତୁରା ଲେଖବେ, ଅନ୍ୟାନ୍ୟ ଥିଲେ ଅନ୍ୟାନ୍ୟ ଲେଖବେ। ତ ଇନେ କାଁ କରବେ, ଯିଏ ଆପ୍ଲିକେଣ୍ଟ, ଯିଏ ଆବେଦନ କରୁଛେ ତାଙ୍କର ନାଁଟା ଇନେ ଲେଖବେ, ତାଙ୍କର ସ୍ୱାମୀ ହଉ ବାପା ହଉ ଯେନ୍ଟା ଥିବା, ଗାଁର ନାଁ, ତାପରେ ପଞ୍ଚାୟତର ନାଁ, ବ୍ଲକ ଯେନ୍ଟାକି ଆପଣ ରହୁଛେ, ତାପରେ ଜିଲ୍ଲା ଯେନ୍ଟାକି ଦ୍ୱାରା ଚାଷ କରାହଉଛୁ, ଏଇଠି ସବୁ ଡିଟେଲଟା ଆପଣ ଲେଖବେ। ତ ମନେ ରଖନ୍, ତହସିଲ ବି ଲେଖବେ, ସବୁ ଡିଟେଲ ଫିଲ୍ଅପ୍ କରବେ। ଫିଲ୍ଅପ୍ କରି ସାରିଲା ପରେ ଇନେ ଯେନ୍ ଗାଁନେ ଜମି ଅଛେ ସେ ସଂଖ୍ୟା ଲେଖବେ, କ୍ରମିକ ସଂଖ୍ୟା ଯେନ୍ଟାକି ରହୁଛେ। ତ 1 ଯେତେ ଏକର କମିଥିବେ ପହଲା 1 ଦେବେ, ତାପରେ ତହସିଲର ନାଁଟା ଲେଖବେ, ଯେନ୍ଟାକି ମୌଜା ରହୁଛେ, ଯେନ୍ ଗାଁରେ ଆପଣଙ୍କର ଜମି ଅଛେ ସେ ଗାଁ ନାଁ ଲେଖବେ, ଖାତା ନମ୍ବର, ପ୍ଲଟ୍ ନମ୍ବର, କିସମ, ତ ଆପଣ ଜମିରେ ପଟାରେ ଲେଖା ହେଇଥିବା କିସମ ଲେଖା ହେଇଥିବା, ସେ ରକବା ବି ଯେନ୍ଟା ଥିବା ସେ ରକବା ଲେଖବେ, ଚାଷରେ ଲାଗିଥିବା ଜମିର ରକବା କେତେ ପରିମାଣ ଆପଣ ଚାଷ କରୁଛନ୍, କେତେ ପରସେଣ୍ଟ ଚାଷ କରୁଛନ୍, ସେଟା ସବୁ ଦେବାକେ ପଡ଼ବା। ତ ତାପରେ ରହିଲା ଉପରେ ଦର୍ଶିତ ଜମିରୁ ଧାନ ଶତକଡ଼ା, ମାନେ 100% କରୁଥିଲେ 100%, ବାପାର ଜମି ଯଦି ଆପଣ 100% କରୁଛନ୍, ସବୁ ଜମିକେ ଯଦି କରୁଛନ୍ ବୋଇଲେ 100% ଦେବେ। ଯଦି ଭାଇ ଭାଇ ଭିତରେ ଯଦି ରେଜିଷ୍ଟ୍ରେସନ କରୁଛନ୍ 50% ବୋଲେ 50%, ଅଧା କରୁଛନ୍ ବୋଲେ ତ ଠିକ୍ ଆପଣ ଯେତେ କରୁଛନ୍ ସେତିକି ପରସେଣ୍ଟ ଲେଖବେ। ତାପରେ ଆପଣଙ୍କ ବିଶ୍ୱସ୍ତ ସ୍ୱାକ୍ଷର, ଯେନ୍ଟାକି ଯେତେ ଭାଇ ଥିବେ ସେତେ ଲୋକ ଦସ୍ତଖତ ଦେବେ। ତ ଏଇନା ଦେଖୁନ୍, ଗୋଟେ ଗୋଟେ ତାଙ୍କର ଦସ୍ତଖତ ମାନେ ସବୁ ପଡ଼ବା ଏଇଟା। ତାପରେ ରହୁଛେ ଖାତା ମାଲିକଧାରୀଙ୍କର ନାମ, ଇନେ ସବୁ ଲେଖବେ, ଯାର ନାଁରେ ଜମି ଅଛି ତାଙ୍କର ନାଁଟା ମାନେ ସବୁ ଗୋଟେ ଗୋଟେ କରି ଯେତେ ଲୋକର ନାଁ ଥିବା ସେତେ ଲୋକର ନାଁଟା ରହିବା। ତାପରେ ଆଜ୍ଞା ଗ୍ରାମ ପଞ୍ଚାୟତ ଯେନ୍ଟାକି ଲେଖବେ, ସବୁ ଡିଟେଲ, ଆଡ୍ରେସ୍, ବ୍ଲକ, ଏସବୁ ଜିଲ୍ଲା ଆପଣ ଗୋଟେ ଗୋଟେ ଲେଖବେ। ଏଇଟା ହଉଛି ଯେନ୍ଟାକି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ କଥା ମନେ ରଖିଥିବେ ଆଜ୍ଞା, ଗଲା ବର୍ଷ ଯେନ୍ତା ଅନଲାଇନ୍ ହଉଥିଲା, ଇ ବର୍ଷ ବି ଯେନ୍ ଆମର ସୋସାଇଟି ଆମର ରହୁଛେ ସେନ ସେନ୍ତା ଅନଲାଇନ୍ ହଉଛେ। ତ ସରକାର କାଇଁ କରିଛନ୍, ସମସ୍ତଙ୍କେ ଫାର୍ମର ଆଇଡି କରବା ଲାଗି କୁହାଯାଇଛେ। ତ ଏବେ ସରକାର ତରଫରୁ ଦେଖୁନ୍ ସେ ଭଳିଆ ଗାଇଡ଼ଲାଇନ୍ କରାଯାଇଛେ, ନିୟମଟା କରାଯାଇଛେ। ତ ଆପଣ ସମସ୍ତେ ଅନଲାଇନ୍ କରିପାରବେ।
କିନ୍ତୁ ଟୋକନ ଆସବା କି ନାଇଁ ଆସବା ତାର ଆମେ କୌଣସି ଗ୍ୟାରେଣ୍ଟି ଦେଇ ନାଇଁ ପାରୁ ବୋଲି ସୋସାଇଟିର ଆଜ୍ଞାମାନେ ବି କହୁଛନ୍। କାଏଁଥି ଲାଗି ନା ସରକାର ଯେନ୍ ସବୁ ନିୟମଟା କରୁଛନ୍, ଗଲା ବର୍ଷ ଯେନ୍ତା ଅନଲାଇନ୍ କରାଯାଉଛେ, ତ ଆପଣମାନଙ୍କର କାମ ହେଲା ଆପଣ ବାପାର ନାଁରେ ଜମି ଥାଉ କି ଯାର ନାଁରେ ବି ଜମି ଥାଉ, ଆପଣ ସମସ୍ତେ ଆଜ୍ଞା ଅନଲାଇନ୍ କରିଦିଅନ୍। ଅନଲାଇନ୍ କଲେ କୌଣସି ଆପଣଙ୍କ ଏଇଟା ନାଇଁ ଲାଗ୍ବା, ତ ଅନଲାଇନ୍ କରିଦିଅନ୍। ଯେତେବେଲେ ଆଜ୍ଞା ଗୋଟେ କଥା ମନେ ରଖିଥିବେ, ଆପଣର ବାପାର ନାଁରେ ଜମି ଅଛି ବୋଇଲେ ଆଜ୍ଞା ଆପଣ ନିଜ ନାଁରେ କରବା ଲାଗି ଚେଷ୍ଟା କରନ୍। ଅନଲାଇନ୍ କରି କରି ମନେ ରଖୁନ୍ ଆଜ୍ଞା, ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ହେଲା ଆପଣ ଯେତେବେଲେ ଅନଲାଇନ୍ କରୁଛନ୍, ଅନଲାଇନ୍ କରି ସାରି କରି ଆପଣ ଟୋକନ୍ ନେଇ ଆସବା ଆଗରୁ ଆପଣଙ୍କ ନିଜ ନାଁରେ ଫାର୍ମ ରେଜିଷ୍ଟ୍ରି କରବାଟା କଥା ଆଜ୍ଞା। ସରକାରର କହିବା ହିସାବରେ ଟୋକନ୍ ନେଇ ଆସବା ଆଗରୁ ଆପଣକେ ଫାର୍ମ ରେଜିଷ୍ଟ୍ରି କରିଦେବେ ବୋଲି କୁହାଯାଉଛେ। ତ ଇ କାମଟା ଆପଣମାନେ ବୁଝିପାରିଲେ। ଯଦି ବାପାର ଡେଥ୍ ହେଇଗଲେନ, ସେ ଜାଗାନୁ ଆପଣ କାଇଁ କରିବେ? ଆପଣ ତହସିଲ ଅଫିସକେ ଯିବେ ଆଉ ସେନେ ଆପଣ ନିଜର ନାଁ ଗାଁ ବସାବା ଲାଗି ଚେଷ୍ଟା କରିବେ, ଯେନ୍ ଲିଗାଲ ଇୟର ସବୁ ଦେଇକରି ଯେନ୍ତା ତାଙ୍କର ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ହିସାବରେ ଆପଣ ନାଁ ଗାଁ ସବୁ ବସାବେ ଟୋକନ୍ ନେଇ ଆସବା ଆଗରୁ ଆଜ୍ଞା। ଆପଣମାନେ ସମସ୍ତେ ବୁଝିପାରିଲେ ଯେ ବାପାର ନାଁରେ ଜମି ଥିଲେ କେନ୍ତା ଫିଲ୍ଅପ୍ କରାଯିବା, ଜଏଣ୍ଟ ପଟା ଥିଲେ କେନ୍ତା ଫିଲ୍ଅପ୍ କରାଯିବା, ଇ ସବୁ ପତ୍ର ଯେନ୍ଟାକି ଆପଣକେ ଦେବାକୁ ପଡ଼ବା। ତ ବାପାର ନାଁରେ ଯଦି ଆପଣମାନେ କରୁଛନ୍ ଯଦି ବୋଇଲେ ଆପଣକେ ତାଙ୍କର ବାପାର ଆଧାର କାର୍ଡ଼, ତାଙ୍କର ସିଗ୍ନେଚର ସବୁ ଲାଗ୍ବା। ତାପରେ ଯେନ୍ ପହିଲା ଫର୍ମ ଯେନ୍ ମୁଇଁ ଆପଣଙ୍କୁ ପହିଲାରୁ ଦେଖାଲି, ସେ ଫର୍ମଟା ଫିଲ୍ଅପ୍ କରିବେ। ଏବେ ଆସନ୍ ଜାନମା ଭାଗ ଚାଷୀ। ଭାଗ ଚାଷୀ ମାନେ କାଣା? ଯେନ୍ ମାନେ କି ଅଲଗା ଲୋକର ଜମିକେ ବନ୍ଦା ଧରିଛନ୍ କି କର କମଉଛନ୍, ସେଟାକେ ଆମେ କହିସୁଁ ଭାଗ ଚାଷୀ ବୋଲି। ତ ଏଇ ଭାଗ ଚାଷୀଟା ଫର୍ମ ଫିଲ୍ଅପ୍ କରବାଟା ବି ବହୁତ ସହଜ ଅଛେ। ଇନ ସାଫ ସାଫ ଲେଖା ହେଇଛେ, ବିଷୟ ରହୁଛି ଆପଣଙ୍କର ଭାଗ ଚାଷୀ ନିମନ୍ତେ ପ୍ରକୃତ ରେକର୍ଡଧାରୀଙ୍କ ଦ୍ୱାରା ଧାନ ବିକ୍ରି ନିମନ୍ତେ ସହମତି ପତ୍ର, ଯେନ୍ଟାକି ଘୋଷଣା ପତ୍ର ବୋଲି ଆମେ କହୁଛୁ। ତ ଇନ ଲେଖା ହେଇଛେ, ମହାଶୟ ମହାଶୟା, ନିମ୍ନ ବର୍ଣ୍ଣିତ ଚାଷ ଜମିର ମୁଁ ଆମ୍ଭେ ଖାତା ମାଲିକ ଉତ୍ତରାଧିକାରୀ ଅଟୁ। ବିଭିନ୍ନ କାରଣରୁ ଚଳିତ ଖରିଫ ଋତୁରେ 2026-27ରେ ଯେନ୍ଟାକି ମୁଇଁ ବ୍ୟକ୍ତିଗତ ଭାବରେ ଯେନ୍ଟାକି ଚାଷଟା କରି ନାଇଁ ପାରବା। ଶ୍ରୀ ଯିଏ ଆବେଦନ କରୁଛେ ତାଙ୍କର ନାଁଟା ଇନେ ଲେଖିବେ, ଶ୍ରୀ ତାଙ୍କର ବାପାର ନାଁ, ପ୍ଲଟ୍ ନମ୍ବର, ଆଉ ତାପରେ ଯେନ୍ଟାକି ଗ୍ରାମ ପଞ୍ଚାୟତ, ଗ୍ରାମ, ତହସିଲ, ଏ ସବୁ ଡିଟେଲ୍ ଯେନ୍ଟାକି ଆପଣ ଜିଲ୍ଲା ଗୋଟେ ଗୋଟେ କରି ଆପଣ ଭରବେ। ତ ମନେ ରଖୁନ୍ ଆଜ୍ଞା, ଯିଏ ଆବେଦନ କରୁଛେ ତାଙ୍କର ନାଁଟା ଇନେ ରହିବା, ଏସବୁ ତାଙ୍କର ଆଡ୍ରେସ୍ ସବୁ ଡିଟେଲ୍ ଗୋଟେ ଗୋଟେ ଭରବେ, ବାପାର ନାଁ, ଗ୍ରାମର ନାଁ, ଗ୍ରାମ ପଞ୍ଚାୟତ, ତାପରେ ସହରାଞ୍ଚଳ, ତହସିଲ, ଯେନ୍ଟାକି ଜିଲ୍ଲା, ଏତ୍କି ଦ୍ୱାରା ଲେଖିବେ। ଲେଖି ସାରିଲା ପରେ ଚାଷ କରୁଛି ବୋଲି ଲେଖାଯାଉଛି। ତାପରେ ଆପଣଙ୍କର ଜମି ସଂଖ୍ୟା, ଯେତ୍କି ପ୍ଲଟ୍ ଦେଇଥିବେ ସେତ୍କି ପ୍ଲଟ୍ର ସଂଖ୍ୟା ଏଇନେ ଗୋଟେ ଗୋଟେ ଫିଲ୍ଅପ୍ କରିବେ। କ୍ରମିକ ସଂଖ୍ୟା, ତହସିଲର ନାଁ, ମୌଜା, ଯେନ୍ଟାକି ଆପଣଙ୍କର ଖାତା, ଯେନ୍ ଗାଁରେ ଜମି ଅଛି ସେ ଗାଁ ନାଁ ଲେଖିବେ। ତାପରେ ଖାତା ନମ୍ବର, ପ୍ଲଟ୍ ନମ୍ବର, କିସମ, ତାପରେ ଆପଣ ଜମି କେନ୍ କିସମ ଆପଣ ପଟାରେ ଲେଖା ହେଇଛେ, ରକବା ଆପଣଙ୍କର ପଟାରେ ଲେଖା ହେଇଛେ ସେଟା ଲେଖିବେ। ଚାଷ ଭାଗର ଜମିରେ ରକବା ପରିମାଣ, ଆପଣ କେତେ ପରିମାଣରେ ଚାଷ କରୁଛନ୍ ସେ ପରସେଣ୍ଟଟା ବି ଆପଣକେ ଇନ ଗୁଟ ଗୁଟ କରି ଭରବାକେ ପଡ଼ବା। ଏଇଟା ହଉଛି ଯେନ୍ଟାକି ଆପଣକେ ଆଜ୍ଞା। ତାପରେ ଏଇଟା ବି ଠିକ୍ ସେ ଭଳିଆ ଇନ ବି କାଁ କରିବେ, ଆପଣ କେତେ ପରସେଣ୍ଟ ଚାଷ କରୁଛନ୍ ସେତ୍କି ପରସେଣ୍ଟ ଇନେ ଲେଖିବେ ଆଜ୍ଞା। ଭାଗ ଶ୍ରୀ ଯେନ୍ଟାକି ଦେଇଛନ୍ ସେ ତାଙ୍କର ନାଁ, ଯିଏ ଆବେଦନ କରୁଛେ ତାଙ୍କର ନାଁଟା ଇନେ ସରକାରୀ ଧାନ ସଂଗ୍ରହ ଲାଗି ଦିଆଯାଇଛି ବୋଲି କହୁଛେ। ତା ଆପଣଙ୍କ ବିସ୍ତୃତ ସ୍ୱାକ୍ଷର ପହିଲା ଦେଖନ୍, ଜମିରେ ଯେତ୍କି ଲୋକ ନାଁ ଥିବା ତାଙ୍କର ଦସ୍ତଖତଟା ଇନ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ କାଁ କରିବେ? ଖାତା ମାଲିକଙ୍କ ନାମ ଇନେ ରହିବା ଆଜ୍ଞା, ଖାତା ମାଲିକର ନାମ ଆଉ ଯିଏ ଆବେଦନ କରୁଛେ ତାଙ୍କର ନାଁଟା ତଲେ ରହିବା, ଗ୍ରାମ ପଞ୍ଚାୟତ, ଆଡ୍ରେସ୍, ଆଧାର ନମ୍ବର। ତାପରେ ଆଜ୍ଞା ଏସବୁ ଡିଟେଲଟା ଆପଣ ଗୋଟେ ଗୋଟେ ଭରବାକୁ ପଡ଼ବା। ସମସ୍ତଙ୍କର ପ୍ରଶ୍ନ ଉଠବା ଯେ ଆମେ ଭାଗ ଚାଷୀରେ କଲେ ଆମେ ଆଧାର ନମ୍ବର କାର୍ଡ଼ଟା ଦେମା। ଭାଗ ଚାଷୀରେ କରୁଛନ୍ ବୋଲେ ଆପଣ ନିଜର ଆଧାର ନମ୍ବରଟା ଦେବେ, ନିଜର ମୋବାଇଲ ନମ୍ବର ଦେବେ। ଆଉ କାଣା କରିବେ, ସେ ଜମିର ଯେନ୍ ରହୁଛନ୍ ଆପଣଙ୍କର କାଣା ବୋଲସନ୍ ଆମର ଆଧାର କାର୍ଡ଼ଟା, ତାଙ୍କର ଆଧାର କାର୍ଡ଼ ବି ଆପଣକେ ଯେନ୍ଟାକି ଜେରକ୍ସ ଦେବାକେ ପଡ଼ବା। ତାପରେ ଯେ ଆପଣ ମଞ୍ଜିଟା ପଞ୍ଜୀକରଣ କରିପାରିବେ। ଆଉ ସରକାରର ନିୟମ ହିସାବରେ ଦେଖମା ବୋଲେ ଭାଗ ଚାଷୀରେ ଯେନ୍ମାନେ କରୁଛନ୍ ଦୁଇ ଜଣଟା ଯେନ୍ଟାକି ଆଖି ସ୍କାନ୍ କରାଯିବ ବୋଲି କୁହାଯାଉଛି। ତ ମନେ ରଖୁନ୍ ଆଜ୍ଞା, ଆପଣ କାଁ କରିବେ, ସେ ଜାଗାନ ଯେତେବେଲେ ଆପଣମାନେ ପଞ୍ଜୀକରଣ କରିଯାଉଛନ୍, ଯିଏ ଯାର ଜମି ଆପଣ କମାଉଛନ୍ ସେମାନକେ ବି ଆପଣ ନେଇକରି ଯିବେ ଯଦି ବଞ୍ଚିଛନ୍ ବୋଲେ। ନେଇ ବଞ୍ଚା ବୋଲେ ତ ସେନର ତାର ଉପାୟ ଏବେ କିଛି ଜଣା ନାଇଁ ପଡ଼ବା। ଯେତେବେଲେ ତାର ଉପାୟଟା ଆସିଯିବା ସେଦିନ ମୁଇଁ ଆପଣଙ୍କ ଭିଡ଼ିଓଟା ବନେଇଦେମି। ଏବେ ସମସ୍ତଙ୍କର ପ୍ରଶ୍ନ ରହିବା, ଆମର ଜେଜେବାପାର ନାଁରେ ଅଛେ, ସେମାନେ ମରିଯାଇଛନ୍, ତ ତାଙ୍କର ଲାଗି ଆମେ କେନ୍ତା କର୍ମା? ତାପରେ ଗଲା ଆପଣ ବାପା ଯଦି ମରିଯାଇଛନ୍ ସେ ଜାଗାନେ ଆପଣ କେନ୍ତା କରିବେ? ସେନର ଲାଗି ବି ମୁଇଁ ଆପଣଙ୍କ ସେପାରେଟ୍ ଭିଡ଼ିଓ ବନେଇଦେମି, ଯେନ୍ଟାକି ସୋମବାର ଦିନ ସେ ଭିଡ଼ିଓଟା ଆସିଯିବା। ଆପଣମାନେ ଚିନ୍ତା କରବାର ନାଇଁ ନା, କାଁ ଯେ ସୋମବାର ଦିନ ଆମର ଯେନ୍ ସୋସାଇଟି ଅଫିସ୍ ମାନେ ସବୁ ଖୋଲା ରହିବା ଆଉ ସେଦିନ ଅନଲାଇନ୍ ଚାଲବା। ତ ଏଥିଲାଗି ସେଦିନ ମୁଇଁ ଆପଣଙ୍କ ଭିଡ଼ିଓ ବନେଇଦେମି, ଆପଣ ସେଦିନ ଆରାମସେ ଫର୍ମଟା ଫିଲ୍ଅପ୍ କରିବେ, ଆରାମରେ ଆପଣ ଜାଣିପାରିବେ। ତ ସେଥିଲାଗି ବାପା ଯଦି ମରିଯାଇଛନ୍ ବୋଲେ ସେନେ ଆପଣ ବଂଶାନୁକ୍ରମ ଫର୍ମଟା ଲାଗ୍ବା, ସେ ଫର୍ମଟା ଫିଲ୍ଅପ୍ କରିକରି ଆପଣ ଧାନ ମଣ୍ଡିରେ ଦେବେ। କିନ୍ତୁ ମନେ ରଖୁନ୍ ଆଜ୍ଞା, ଆପଣଙ୍କର ଅନଲାଇନ୍ ହେଇଯିବା, କିଛି କଥା ନାଇଁ ସେ, କିନ୍ତୁ ଟୋକନ ନେଇ ଆସବା ଆଗରୁ ଆପଣ ଯେନ୍ଟାକି ଫାର୍ମର ରେଜିଷ୍ଟ୍ରି କରିଦେବେ। ଏଇ କଥା ଗୋଟେ ସରକାର ତରଫରୁ କୁହାଯାଉଛେ। ତ ନାଇଁ ହେଲେ ଆପଣକେ ଟୋକନ ଆସବା କି ନାଇଁ ଆସବା, ତାର କୌଣସି ଗ୍ୟାରେଣ୍ଟି ନାଇଁ ବୋଲି କୁହାଯାଉଛେ। ତ ଆପଣ ନିଜେ ବି ନୋଟିସ୍ ଦେଖନ୍। ଆପଣ ଯେନ୍ ସୋସାଇଟିରେ ଅନଲାଇନ୍ କରବେ, ସେନେ ଏଗ୍ରିଷ୍ଟକ୍ ଆଇଡି ନେଇ ଦେଲେ ବି ଆପଣଟା ଅନଲାଇନ୍ ହେଇଯିବା ଆଜ୍ଞା। ଏ ଯାଉଛେ ଯେ ଆପଣ ଯେନ୍ ଏଗ୍ରିଷ୍ଟକ୍ ଯଦି ଏବେ ପତେ ନେଇ କରବା, ଆପଣ ଧାନ ମଣ୍ଡିରେ ଯେନ୍ ଯେନ୍ ସବୁ ପ୍ଲଟ୍ ମନ ଦେଇଥିବେ, ସେ ସବୁ ପ୍ଲଟ୍କେ ଆପଣ ଘରକେ ଆସିଲା ପରେ ଆପଣ ନିଜ ନାଁରେ ଯଦି ଜମି ଅଛେ ବୋଇଲେ କୃଷକ ଆପଣ ଫାର୍ମର ରେଜିଷ୍ଟ୍ରିରେ ସେ ସବୁ ପ୍ଲଟ୍ ମନକେ ଆପଣ ନିଜ ନାଁରେ କରବେ ଆଜ୍ଞା। କାଁ ଯେ ଆଗାମୀ ଦିନରେ ଆପଣକେ ରବି ଋତୁରେ ଧାନ ବିକିବା ଲାଗି ବି ସୁବିଧା ହେବା। ଯେହେତୁ ଏବେ ଖରିଫ ଚାଲିଛେ, ଖରିଫ ସରିଲା ପରେ ରବି ଋତୁରେ ପୁରା ଫୁଲ୍ ଷ୍ଟ୍ରାଇକ୍ କରବେ ସରକାର। କାଁ ଯେ ଇଟା ଯେନ୍ଟାକି ପହଲା ଆରମ୍ଭ କରିଦେଇଛନ୍, ତ ସବୁ ଚାଷୀମାନକେ ଦେଖମା ବୋଲେ, ଆମର ଓଡ଼ି ଦେଖୁଁ ବୋଲେ ଚାଷୀମାନଙ୍କ 100% ଚାଷୀରୁ ମାତ୍ର କାଣା କରିଛନ୍ ନା 50% ଚାଷୀ ଫାର୍ମର ରେଜିଷ୍ଟ୍ରି କରିଛନ୍, ଆର୍ 50% ଚାଷୀ ଆଜ୍ଞା ଏବେ ପତେ ବି ଫାର୍ମର ରେଜିଷ୍ଟ୍ରି ନାଇଁ କରବା। ଆଉ ଏନ୍ତା ଏନ୍ତା ଚାଷୀମାନେ ଅଛନ୍, ଯେନ୍ ଚାଷୀମାନେ କି ଏଗ୍ରିଷ୍ଟକ୍ ବା ଫାର୍ମର ରେଜିଷ୍ଟ୍ରି ବୋଲେ କାଣା ଏବେ ପତେ ବି ସେମାନେ ସୋର ନାଇଁ ପାଇବା। ଇ କଥା ଗୋଟେ ନିହାତି ଭାବରେ ମନେ ରଖିଥନ୍। କାଁ ଯେ ସରକାର ସେ ଭଳିଆ କ୍ୟାମ୍ପ ନାଇଁ କରିଥାଇ, କିନ୍ତୁ ଆମେ ବାରମ୍ବାର ଭିଡ଼ିଓ ପ୍ରଚାର କରିଛୁ। ହେଲେ ପ୍ରଚାର କଲେ କାଏଁ କାମ ଦେବା ଆଜ୍ଞା? ଯେନ୍ ମାନେ ନିଜ ନାଁରେ ଜମି ଅଛେ, ସେମାନେ ବି ନେଇ କରବା। ତାପରେ ଗଲା ଯେନ୍ମାନଙ୍କ ନିଜ ନାଁରେ ଜମି ବାଡ଼ି ନେନ, ସେଟା ତ ଅଲଗା କଥା ଏ। କିନ୍ତୁ ସରକାର ଇନେ ଗୋଟେ କାମ ଭୁଲ କରୁଛନ୍। କାଣା? ପହିଲା ସରକାରର କାମ ହଉଛେ ଜମି ବାଡ଼ିକେ ସମସ୍ତଙ୍କ ନିଜ ନିଜ ନାଁରେ କରିଦେବା କଥା। କରି ସାରିଲା ପରେ ଆଜ୍ଞା ଯେନ୍ଟାକି ଫାର୍ମର ରେଜିଷ୍ଟ୍ରି ହଉ କି ଯେନ୍ ଜାଣା କହିବା କଥା, ସେ କାମ କଲେ ଆରାମସେ ଚାଷୀ କରିପାରତେ। ତ ପହିଲା ଦେଖମା ବୋଇଲେ ଆଜ୍ଞା, ଜଣେ ଲୋକ ବେଛୁର ମନ୍ତ୍ର ନେଇ ଜାଣବା, ତାକେ ସାପ ଧରବାକେ ମନ୍ତ୍ର ଯଦି ଦେଲେ କେନ୍ତା ହେବା ଆଜ୍ଞା? ତ ସରକାର ଯେନ୍ କାମ କରୁଛନ୍ ଚାଷୀର ସୁବିଧା ଲାଗି, ଆମେ ମାନୁଛୁଁ, ଠିକ୍ ଅଛେ। କିନ୍ତୁ ପହିଲା କାମ ହେଲା ସରକାରର କାମ ଯେ ଜମି ବାଡ଼ି ସମସ୍ତଙ୍କ ଅଲଗ ଅଲଗ କରିଦେବା କଥା। ଆଉ ସମସ୍ତଙ୍କର ଜମି ଅଲଗା ଅଲଗା ହେଲା ପରେ ନିଜ ନାଁରେ ହେଲେ ଏକା ଜଣେ ଲୋକ ଏଗ୍ରିଷ୍ଟକ୍ କରିପାରବା, ନାଇଁ ହେଲେ ନାଇଁ କରିପାରେ। ତ ଯେନ୍ତା ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା କଲେ, ତ ଠିକ୍ ସେ ଭଳି ଆଜ୍ଞା। ତ ଯାହା ବି ଅପଡେଟ୍ ଆସବା, ସେ ହିସାବରେ ଆମେ ଆପଣଙ୍କ ଭିଡ଼ିଓ ବନେଇଦେମୁ। ଆରାମସେ ଆପଣ ଆମ ଏଇ ଚ୍ୟାନେଲ୍ ଦେଖବା ଲାଗି ପାଇପାରବେ ଅତି ସୁନ୍ଦର ଏବଂ ନିର୍ଭୁଲ ଭାବରେ।